Also so soft. Both are soft.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓଟା ଟିକେ ପୁରୁଣା ଭିଡ଼ିଓ। ତ ଏଇଟା ହେଉଛି ମୋ ଡେଲିଭରି ଟାଇମ୍ର ଭିଡ଼ିଓ। ତ ଆପଣମାନେ ତ ଜାଣିଥିବେ, ଏବେ ମୋ ପାଖେ ମୋର ଦୁଇଟା ଛୁଆ, ଛୋଟ ଛୋଟ ଛୁଆ। ତ ତାଙ୍କ ପାଇଁ ମାନେ ସେଇଥିରେ କେମିତି ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ତ ମୋତେ ଟାଇମ୍ ହୁଏନି ଏଡ଼ିଟିଂ କରିବା ପାଇଁ। ତ ସେଥିପାଇଁ ଏ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, ତ କ୍ଷମା କରିଦେବେ। କିନ୍ତୁ ଏଇଟା ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ ଏଇ ଭିଡ଼ିଓଟା। ତ ଏଇଟା ଦେଖନ୍ତୁ, ହସ୍ପିଟାଲ ଯେଉଁଠି ଆମର ଡେଲିଭରି ହେଇଥିଲା। ତ ମୋତେ ହସ୍ପିଟାଲଟା ତ ବହୁତ ହି ସୁନ୍ଦର ଲାଗିଥିଲା, ତ ସେଥିପାଇଁ ଭାବିଥିଲି ଆପଣଙ୍କ ସହିତ ବି ଟିକେ ସେୟାର କରିବି। ଏଇଟା ଯେଉଁଦିନ ଆମେ ମାନେ ଡିସଚାର୍ଜ ହେଉଥିଲୁ, ତ ସେଇଦିନ ହିଁ ମୁଁ ଏ ଭିଡ଼ିଓ ସବୁ ନେଇଥିଲି। ଏ ହସ୍ପିଟାଲଟା ଲସ୍ ଆଞ୍ଜେଲସରେ ଅଛି। ତ ଏଇଟା ବହୁତ ହି ଭଲ, ମାନେ ବହୁତ ଭଲ ଫ୍ୟାସିଲିଟିଜ୍ ସବୁ ଅଛି ଏଇ ହସ୍ପିଟାଲରେ। ଆଉ ଏଇଠି ଗୋଟେ ମୋତେ ସବୁଠାରୁ ବେଶୀ ଭଲ ଲାଗିଲା, ଏଇଠି ଗୋଟେ ଛୋଟ ଗାର୍ଡ଼େନଟା ହସ୍ପିଟାଲ ଭିତରେ ହିଁ ରଖିଛନ୍ତି, ଯେଉଁଟାକି ହିଲ୍ ଏରିଆ କହୁଛନ୍ତି। ତ ସେଇଠି ଆପଣ ଯାଇକି ଟାଇମ୍ ସ୍ପେଣ୍ଡ କରିବେ, ବସିପାରିବେ। ବହୁତ ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି। ସେଇଟା ମୁଁ ଅବଶ୍ୟ ନେଇପାରିନଥିଲି ଭିଡ଼ିଓ। ମୁଁ ତ ଆପଣଙ୍କୁ ଜଣେଇ ବି ନଥିଲି କି ମୋର କ'ଣ ହେଇଛି। ତ ଏତେ କାମ ବ୍ୟସ୍ତତାରେ ଆଉ ମୁଁ କହିପାରିନଥିଲି ଆପଣଙ୍କୁ। ତ ଆମର ଗୋଟେ ବେବି ବୟ ହେଇଛି। ମୋର ସି ସେକ୍ସନରେ ବେବି ବୟ ହେଲା। ତ ଏଇଟା ଦେଖନ୍ତୁ ହସ୍ପିଟାଲର ରୁମ୍, ହସ୍ପିଟାଲର କରିଡ଼ର। ତ ଏଇଟା ହେଉଛି ରୁମ୍ ନମ୍ବର 217, ଯେଉଁଠିକି ଆମର ବେବି ବୟ ମାନେ ହେଇସାରିଲା ପରେ ଆମେ 4 ଦିନ ଏଇ ରୁମ୍ରେ ମୁଁ ରହିଥିଲି। ତ ଏଇ ରୁମ୍ଟା ତ ମୋ ପାଇଁ ବହୁତ ହି ସ୍ପେଶାଲ୍। ତ ଦେଖନ୍ତୁ, ଏଇ ରୁମ୍ରେ ସବୁ ଏମିତି, ମାନେ ଏଇଠିକା ରୁମ୍ରେ ସବୁ କ'ଣ କ'ଣ ରହିଥାଏ ଦେଖନ୍ତୁ। ତ ଏଇଟା ତ ଆମେ ଯେଉଁଦିନ ଡିସଚାର୍ଜ ହେଉଥିଲୁ, ସେଇ ଦିନର ଭିଡ଼ିଓ। ତ ମୋ ହଜବେଣ୍ଡ ଏଇଠି ସବୁ ମାନେ ପ୍ୟାକିଂ କରିବାରେ ବ୍ୟସ୍ତ ଅଛନ୍ତି। ତ ଏମିତି ସବୁ ରହିଥାଏ ତାଙ୍କ ରୁମ୍ସରେ। ସେମାନେ ସବୁକିଛି ତାଙ୍କର ସିଷ୍ଟମ୍ରେ ସବୁ ଅପ୍ ଟୁ ଡେଟ୍ କରିକି ରଖିଥାନ୍ତି। ଯେତେବେଳେ ବି ସେମାନେ ମୋତେ କିଛି ମେଡ଼ିସିନ ଦିଅନ୍ତି, ତ ମୋ ହାତରେ ଗୋଟେ ୟେଲୋ ଟ୍ୟାଗ୍ ବନ୍ଧା ହେଇଥିଲା। ତ ସେଇ ଟ୍ୟାଗ୍କୁ ସ୍କାନ୍ କରିକି ଏଇଥିରେ ଏଣ୍ଟ୍ରି କଲା ପରେ ବି, ଛୋଟ ଛୋଟ ମେଡ଼ିସିନଟା ବି ହଉ, ସେମାନେ ସେଥିରେ ଏଣ୍ଟ୍ରି କଲା ପରେ ହିଁ ଦିଅନ୍ତି। ତ ଦେଖନ୍ତୁ, ଏଇଟା ତ ସେଦିନ ରୁମ୍ଟାକୁ ଟିକେ ଇଗ୍ନୋର କରିବେ, ମାନେ ଯେମିତି ଅବସ୍ଥାରେ ପଡ଼ିଛି। ବେଡ଼୍ର ଅବସ୍ଥା ତ ବହୁତ ହି ଖରାପ ଥିଲା ସେଇଦିନ ଆମେ ଯେହେତୁ ଡିସଚାର୍ଜ ହେଉଥିଲୁ। ତ ଦେଖନ୍ତୁ ବେଡ଼୍, ଏଇଠି ବେବି ଶୋଇଛି। ତ ବେବିର କାର୍ ସିଟ୍। ତ ମୋତେ ତ ଏଇ ରୁମ୍ଟା ବହୁତ ହି ଭଲ ଲାଗିଥିଲା କି ଯେତେବେଳେ ବି ଆପଣ ମାନେ ୱିଣ୍ଡୋ ଖୋଲିବେ ନା, ଏମିତି ଗ୍ରିନେରୀ ସବୁ ଦେଖାଯାଉଥିବ, ତ ବହୁତ ହି ବଢ଼ିଆ ଲାଗେ। ଆଉ ଅବଭିୟସଲି ତ ଏଇଟା ମୋ ପାଇଁ ଟିକେ ମେମୋରେବଲ୍ ବି, ମାନେ ଏଇ ରୁମ୍ଟା ମୋ ପାଇଁ ବହୁତ ହି ଭଲ, ମାନେ ମେମୋରିଜ୍ ଅଛି ଏଇ ରୁମ୍ରେ। ତ ଦେଖନ୍ତୁ, ଏଇ ଚେୟାରରେ ବସିକି ମୁଁ ଫିଡ଼୍ କରାଏ ତାକୁ। ଏଇପରି ସବୁ ରହିଥାଏ ଏଇଠିକା ୟୁଏସ୍ରେ ସବୁ ହସ୍ପିଟାଲ୍ସର ରୁମ୍ସ ଗୁଡ଼ାକ। ଦେଖନ୍ତୁ, ଆମର ଓଡ଼ିଶାରେ ତ କହିବେ କି ଡେଲିଭରି ପରେ ସବୁ ଗରମ ଜିନିଷ ଖାଇବେ। ତ ଏଇଠି ଦେଖନ୍ତୁ, ମୋତେ କେମିତି ପାଣି ମାଗିଲେ ମୋତେ ଏମିତି ଚିଲ୍ଡ ୱାଟର୍ ହିଁ ଦିଅନ୍ତି ପୁରା। ଆଉ ଏଇଟା ସେଇଦିନର ଆମର ବ୍ରେକଫାଷ୍ଟ ଥିଲା। ଆମେ ତ ମାନେ ୟୁଜୁଆଲି ଯେହେତୁ ଆମେ ପିଆଜ ରସୁଣ ଖାଉନୁ, ତ ସେଇଠି ଆମେ ଖାଉନଥିଲୁ, ଖାଲି ବ୍ରେକଫାଷ୍ଟ ହିଁ ଯାହା ଖାଉଥିଲୁ। ଆଉ ଲଞ୍ଚ ଆମ ଘରୁ ହିଁ ଯାଉଥିଲା। ତ ଏଇଟା ଦେଖନ୍ତୁ, ଓଟ୍ ମିଲ୍ ଆଉ ଏମିତି ମୁଁ ଖାଲି ବନ୍ ହିଁ ଖାଏ ଆଉ କିଛି ଦହି ନେଇଥିଲି। ତ ଏମିତି ହିଁ ମୋର ବ୍ରେକଫାଷ୍ଟ ରହିଥାଏ। ଏଇଠି ଖାଲି ପେସେଣ୍ଟମାନଙ୍କ ପାଇଁ ହିଁ ଫ୍ରି ଥାଏ, କିନ୍ତୁ ଆଟେଣ୍ଡାଣ୍ଟଙ୍କ ପାଇଁ ନଥାଏ। ତ ମୁଁ ତ କିନ୍ତୁ ପୁରା ଟିପିକାଲ ଓଡ଼ିଆ ଖାଇବା ହିଁ ଖାଉଥିଲି। ତ ମୋ ଘରୁ ହିଁ ସବୁଦିନ ମୋର ଲଞ୍ଚ ଯାଉଥିଲା ଆମର। ତ ମୋ ପାଇଁ ତ ମାମା ଭାତ, ସନ୍ତୁଳା, ମାନେ ଆଉ ମେଞ୍ଚେ ଘିଅ ପକେଇକି ସବୁଦିନ ପଠଉଥିଲା କି ତୁ ଖା ଆକୁ, ମାନେ ଯାହା ହଉ ବେବିକୁ ଫିଡ଼୍ କରିବାର ଥାଏ। ଏସବୁ ଏମିତି ଥାଏ। ତ ଏଥିରେ ତ ମୁଁ କିଛି ବି ଖାଇପାରିନଥିଲି, ଯେହେତୁ କି ପିଆଜ ରସୁଣ ଏମିତି ସବୁ ପଡ଼ିଥିଲା ସେଥିରେ। ତ ମୁଁ ବାସ୍ ଖାଲି ଓଟ୍ ମିଲ୍ ହିଁ ସକାଳେ ନେଉଥିଲି ବ୍ରେକଫାଷ୍ଟରେ। ତ ଏମିତି ପୁରା ଫୁଲକୁ ସଜେଇକି ଏମିତି ପୁରା ବହୁତ ଭଲ ଭାବରେ ସେମାନେ ସବୁ ମାନେ ସର୍ଭ କରନ୍ତି ସେଇଠି। ତ ଏଇଠି ଦେଖନ୍ତୁ, ମାନେ ଡିସଚାର୍ଜ ହେବା ପୂର୍ବରୁ ବେବିର ଆଗ ଇୟର୍ ଟେଷ୍ଟ ହୁଏ, ତାପରେ ହିଁ ସେମାନେ ଡିସଚାର୍ଜ କରନ୍ତି। ତ କିଛି କିଛି ଟେଷ୍ଟ ଥାଏ, ସେଇଟା ହେଇସାରିଲା ପରେ ହିଁ ସେମାନେ ଡିସଚାର୍ଜ କରନ୍ତି। ତ ଆଉ ଏଇ ଇୟର୍ ଟେଷ୍ଟଟା ତ ଇମ୍ପୋର୍ଟାଣ୍ଟ ଟେଷ୍ଟ ଗୋଟେ। ତ ଏଇଠି ଦେଖନ୍ତୁ, ଆମ ବେବିର ଇୟର୍ ଟେଷ୍ଟ ହେଉଛି। ତ ମୋତେ କହିବେ, ସବୁ ଇଣ୍ଡିଆରେ ସବୁ ଏମିତି ହେଉଛି ନା ନାହିଁ, ମାନେ ଏମିତି ମାନେ ଡେଲିଭରି ପରେ ଏମିତି କ'ଣ କ'ଣ ସବୁ ଟେଷ୍ଟ ହୁଏ? ତ ଏଇଥିରେ ମୋ ହଜବେଣ୍ଡ ତାଙ୍କୁ ପଚାରିଥିଲେ କେମିତି କ'ଣ ଟେଷ୍ଟ କରାଯାଏ। ତ ଏଇଠି ସେମାନେ ତାଙ୍କୁ ଗୋଟେ ଗୀତ ଶୁଣାନ୍ତି ଛୁଆକୁ। ତ ସେଇ ମାନେ ସେ କେମିତି ସେଇଥିରୁ ରିଆକ୍ଟ କରନ୍ତି, ତ ସେମାନେ କେମିତି ସେ ଗୀତକୁ ରିଆକ୍ଟ କରନ୍ତି, ତ ସେଇମାନେ ସେ ସ୍କ୍ରିନ୍ରେ ହିଁ ଦେଖିକି ସେମାନେ ଜାଣିପାରନ୍ତି କି ବେବିର ଇୟର୍ ସବୁ ଠିକ୍ ଅଛି ନା ନାହିଁ।
Crying now. Not that
ଏଇଟା ହେଉଛି ମୋ ପୁଅର ଫାଷ୍ଟ ଗାଧୁଆ। ତ ପୁରା ସାମ୍ପୁ କରିକି ସେ ଗାଧୋଇଥିଲା। ଏବେ ତ ହସ୍ପିଟାଲରେ ପୁରା ସାଙ୍ଗେ ସାଙ୍ଗେ ଗାଧଉନାହାନ୍ତି ଆଗରୁ ଯେମିତି ଗାଧଉଥିଲେ। ତ 24 ଘଣ୍ଟା ପରେ ହିଁ ସେ ଗାଧେଇଥିଲା। ତ ଏ ପୁରା ସାମ୍ପୁ କରିକି, ତ ହସ୍ପିଟାଲରେ ସେ ଦୁଇଥର ଗାଧେଇଥିଲା ସାମ୍ପୁ କରିକି।
ତ ଦେଖନ୍ତୁ, ମାନେ ସେମାନେ ନର୍ସ ମାନେ ଏତେ ଟ୍ରେଣ୍ଡ, ମୋତେ ତ ବହୁତ ହି ଡର ଲାଗେ। ଏମିତି ଗୋଟେ ହାତରେ ଧରିକି ଟ୍ୟାପ୍ ପାଖରେ ସେମାନେ ପୁରା ସାମ୍ପୁ କରେଇକି ତାକୁ ଭଲ ଭାବରେ ଏମିତି ଗାଧେଇ ଦେଇଥିଲେ।
Oh my goodness. The gentle giant is awake.
4 ଦିନ ରହିଲା ପରେ ହସ୍ପିଟାଲରେ ତ ଘରକୁ ଆସିବାର ଖୁସି ହିଁ କିଛି ଅଲଗା ପ୍ରକାର ରହିଥାଏ, କାରଣ ବେବିକୁ ନେଇକି ଯାଉଥିଲି ଫାର୍ଷ୍ଟ ଟାଇମ୍, ମୋ ଝିଅ ଦେଖିବ ତ ତା ରିଆକ୍ସନ୍ କ'ଣ ହେବ, ତ ସେ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ତ ଏମିତି ସେମାନେ ହ୍ୱିଲ୍ ଚେୟାରରେ ଆଣିକି ଏମିତି କାର୍ ପାର୍କିଂ ପାଖେ ଆମର ଛାଡ଼ିକି ଯାଇଥିଲେ। ତ ଏଇଠି ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚିଗଲୁ। ମୋ ଝିଅର ରିଆକ୍ସନ୍ ଦେଖନ୍ତୁ, ତାର ଭାଇକୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ସିଏ ଦେଖା ହେଲା।
ଦେଖିଲୁ କିଏ ଆସିଛି? କିଏ ଆସିଛି ଦେଖେ। ଦେଖ ବେବି, ଦେଖ।
Did you see that?
ଦେଖିଲୁ?
Don't, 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 don't.
Touch କର।
ଆମେ ଯେଉଁ ହସ୍ପିଟାଲରେ ଥିଲୁ, ତ ସେଇଠି 4 ଦିନ ଯେଉଁ ରହିଥିଲୁ, ତ ସେ 12 ବର୍ଷ ତଳକୁ ପିଲାମାନଙ୍କୁ ଆଲାଉ ନଥିଲା। ତ ମୋ ଝିଅ ଯାଇନଥିଲା କି ମୋ ବାପା ମା' ବି ଦେଖିନଥିଲେ ମୋ ବେବିକୁ। ତ ସେମାନେ ଫାର୍ଷ୍ଟ ଟାଇମ୍ ସେମାନେ ବେବିକୁ ଦେଖିଲେ ଆମେ ଘରକୁ ଆସିଲା ପରେ। ତ ଦେଖନ୍ତୁ, ମୋ ଝିଅ କେତେ ଏକ୍ସାଇଟେଡ଼୍ ଅଛି। ସେ ତାର ସବୁ ଟଏଜ୍ ବି ଆଣିକି ତାକୁ ସେଇଠି ହିଁ ସବୁ ଦେଖେଇ ଦେଉଥାଏ। ଏଠି ଦେଖନ୍ତୁ, ବେବିର ସ୍ୱାଗତ କେମିତି ବନ୍ଦାପନା କରିକି ତା ଅଜା ଆଈ କରିଲେ। ତ ତା ଅଜା ଆଈ ବି ଫାର୍ଷ୍ଟ ଟାଇମ୍ ହିଁ ଦେଖୁଥିଲେ ବେବିକୁ, କାରଣ ସେମାନେ ବି ହସ୍ପିଟାଲ ଯାଇପାରିନଥିଲେ ଦେଖିବା ପାଇଁ। ତ ସବୁଠୁ ତ ଏକ୍ସାଇଟେଡ଼୍ ମୋ ଝିଅ ହିଁ ଥିଲା ଦେଖିବା ପାଇଁ।
Welcome, welcome, Kuni baby, welcome. Welcome, Kuni baby, welcome, Kuni baby, welcome.
ତାକୁ ଟିକେ
You also so soft. Both are soft.
I can, Daddy.
Oh, you can
ଧରି।
Yeah.
ହେ ମାଲୋ, ନାଇଁ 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 ନାଇଁ।
ଯେତେବେଳେ ଭାଇ ଭଉଣୀ ଫାର୍ଷ୍ଟ ଟାଇମ୍ ଦେଖାହେଲେ, ଏଇସବୁ ତ ବହୁତ ହି ପ୍ରେସିୟସ୍ ମୋମେଣ୍ଟସ୍। ତ ଆଶା କରୁଛି ଆପଣଙ୍କୁ ଏସବୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।